ଟାଇମ୍ ହେଲାନ ରାତିର୍ 9:30। ଆଉ ଏଠାନେ ମୁଇଁ ଟିକେ କିଛି ଡିଫରେଣ୍ଟ ବନାବା ଲାଗି ଚେଷ୍ଟା କରୁଛେଁ। ତ ଚାଲୁନ୍, କିଛି ଡିଫରେଣ୍ଟ ବନାମା, ମାନେ ଟିକେ ଏଇ ଜିନିଷଟାକେ ଟିକେ ୟୁନିକ୍ ବନାମା। ଚାଲୁନ୍, କାଣା ବନାମା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତାପରେ ଜାନବେ ଯେ କାଣା ବନଉ। ଫ୍ରେଣ୍ଡସ୍, ଏନେ ଚାଲୁନ୍ ତ ପ୍ରିପାରେସନ୍ କର୍ମା। ପ୍ରିପାରେସନ୍ରେ ଏଇଟା ଦେଖୁନ୍, ଫାର୍ଷ୍ଟ ମୁଇଁ ନେଇଛେ ଦହି। ବାସନରେ ଦହି ଥିଲା, ଦହିକେ ପହିଲା ଫେଟିଦେଲି ଟିକେ, ଆଉ ତାପରେ ସେଥିରେ ଫୁଲକୋବି ନେଇଛେ ଏଠାନେ କଲି ମାନେ ଫୁଲକୋବି। ତାପରେ ଏଠାନେ ନେଇଛେ ଆଲୁ, ଆଲୁକେ ଛିଲିକିରି କାଟି ଦେଇଛେ। ଆଉ ତାପରେ ନେଇଛେ ଗାଜର, ତାପରେ ପନିର ନେଇଛେ, ତାପରେ ଏନେ ନେଇଛେ ସୁଇଟ୍ କର୍ନ ଆଉ ମିର୍ଚା ଟିକେ ନେଇଛେ। ଏଇଟାକେ ମୁଇଁ ଦହି ଦେଇ ଦେଇଛେ ଫାର୍ଷ୍ଟ କରିକିରା, ଆଉ ତାପରେ ଏখানে ଯାହା ସାମାନ ଦେମା ଚାଲୁନ୍ ବତଉଛେ। ତାପରେ ସେଥିରେ ଦେମା ଟିକେ ହଳଦୀ ଗୁଣା, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହଳଦୀ ନି ହେଲେ ତ କେନ୍ସି ସବଜି ହିଁ ଭଲ୍ ନି ହୁଏ। ତ ହଳଦୀ ଗୁଣା ଦେଇଦେଲି। ତାର୍ ପରେ ଦେବି ଟିକେ ଏଠାନେ ମିର୍ଚା ପାଉଡ଼ର। ଏଠାନେ ଭଏସ୍ ଓଭର୍ ଦେବାର୍ କାରଣଟା ହଉଛେ, ଯେତେବେଳେ ମୁଇଁ ଏଠାନେ ବନଉଥିଲି ସେତେବେଳେ କହି କହିକିରି ବନଉଥିଲି, ବଟ୍ ସେନେ ଦୁକାନରେ କଷ୍ଟମର୍ ଆସି। ଟିକେ ଜିରା ପାଉଡ଼ର ହାଲକା ସେ ଦେମା। ଅଛେ। ହଁ।
ଖାଇବା ସାଙ୍ଗେ ସାଙ୍ଗେ।
ହଁ। ଧନିଆ ପାଉଡ଼ର। ଏନେ ଅଛେ ମାନେ ବିରିୟାନୀ ମସଲା। ଆଜ ମୁଇଁ ବିରିୟାନୀ ମସଲା ରେଡ଼ିମେଡ଼୍ ବାଲା ୟୁଜ୍ କରୁଛେଁ। ମୋର୍ ପାଖେ ଯେନ୍ ଅଛେ ବାଲା ବିରିୟାନୀ ମସଲା ମୁଇଁ ୟୁଜ୍ କରୁଛେଁ। ମର୍ଚି।
ମାଛଟା ଗରମ କର।
ତାପରେ ଟିକେ ନୁନ୍। ଏତ୍କି ସାମାନ ଦେଇକିରି ଟିକେ ସାନି ଦେମା ଭଲସେ। ହାତେ ସାନମା, ଯେନ୍ତେ ଦ୍ୱାରା କି ଏଇଟା ବଢ଼ିଆ ସେ ମିଶବା।
ଏଟା ପୁରା କଣ?
ପାଏନ୍।
ପାଣି ତ।
ହଁ, ପାଏନ୍ ଅଲଗାତେ ଗରମ କର ପହଲା। ତ ଫ୍ରେଣ୍ଡସ୍, ଏଇଟା ସୋରଷ ତେଲ ଦେଇ ଦେଇଛେଁ। ସୋରଷ ତେଲ ଫୁଟବା ହେଲେ ଜିରା ଟିକେ ଦେଇଦେଲି, ଜିରା। ଇନେ ଜିରାଟା ଭଲସେ ଫୁଟିଗଲା ପରେ ଏଥିରେ ମୁଇଁ ଦଉଛେ ତେଜପତ୍ର ଦୁଇଟା। ଆଉ ତେଜପତ୍ର ଦେଇ ସାରିଲା ବାଦ ଇନେ ଦେଇଦେମା ଟିକେ ଗୋଟା ଗରମ ମସଲା, ଯେନ୍ଟାକି ଆମେ ଥିସିର ଗରମ ମସଲା ପ୍ୟାକେଟ୍ ବି ମିଲିଯିସି, ତ ଆରାମରେ 10 ଟଙ୍କାରେ ବି ଆଭେଲେବୁଲ୍ ହେଇଯିସି। ମୋର୍ ପାଖେ ଯେନ୍ଟା ଥିଲା ମୁଇଁ ସେଇଟା ବାଲା ଦେଇ ଦେଇଛେଁ। ଏଠାନେ ଦେଖୁନ୍, ଦେଇ ଦେଇଛେଁ ଯାହା ବି ଥିଲା। ଆପଣଙ୍କ ପାଖେ ଯେନ୍ଟା ବି ଥିବା, ସେଇଟା ନୁହେଁ କି ଖାଲି ପ୍ୟାକେଟ୍ ଆନବେ ହେଲେ ବନେଇ ପାରବେ। ଆପଣଙ୍କର ପାଖେ ଖାଲି ଯଦି ଡାଲଚିନି, ଲବଙ୍ଗ, ଇଲାଇଚି ଖାଲି ବି ଥିବା କି ଗୁଟମଚି ଥିବା, ଗୁଟେ ଦୁଇଟା ଜିନିଷ୍ ସ୍କିପ୍ ବି ହେଇଯାଇଥିବା କି ନାଇଁ, ହେଲେ ବି ସେଇଟା ଆପଣମାନେ ଦେଇପାରିବେ। ଯେନ୍ତା ବନେଇ ପାର୍ମା ଆମେ ସେନ୍ତା ହିଁ ହେବା। ତ ଏଠାରେ କିନ୍ତୁ ଡାଲଚିନି ଟିକେ ଦେବାର ଆଉ ଇଲାଇଚି ଲବଙ୍ଗ ଟିକେ ଦେବାରଟା ଭଲ୍ ଲାଗ୍ସି। ତ ସେଥିଲାଗି ଏଠାନେ ଦେବେ ଯେନ୍ତା ହେଲେ। ଆଉ ଆପଣମାନେ ଚାହିଁବେ ତ ଏନେ ଚିନି ଟିକେ ବି ଉପରେ ଦେଇପାରବେ। ଯେତେବେଲେ ତେଲ ଗରମ ହେସି, ମୁଇଁ ନି ଦେଇ ଏଠାନେ, ଆପଣମାନେ ଟିକେ ଚିନି ଦେଇଦେବେ। ମୁଇଁ ପରେ ଦେଇଥିଲି, ସେତେବେଲେ ଦେଇନି। ତ ଏଠାନେ ଦେଖୁନ୍, ପିଆଜଟା ନା ଭାଜି ହେବା, ଟିକେ ଟିକେ ଜଷ୍ଟ ଭାଜି ହେବା, ପୁରା ଲାଲ ଟହଟ ମାନେ କ୍ରିସ୍ପି ନି ହେବାର୍ କଥା। ଆମର ବିରିୟାନୀରେ ଯେନ୍ତା କ୍ରିସ୍ପି ହେସି କି ନି, ସେନ୍ତା କ୍ରିସ୍ପି ନି ହେବାର୍ କଥା। ପିଆଜଟା ଭାଜି ହେବା, ବଟ୍ ମାନେ ଆମେ ଯେନ୍ ଏଇଟା କଷୁ ଭାଜିକି ସେଇଟା ନି ହେବାର୍ କଥା। ତ ଏଠାନେ ଦେଖୁନ୍, ପିଆଜଟା ଭାଜି ହେଇଗଲାନ। ବେଶୀ ବି ଭାଜି ନି ହେବା, ବେଶୀ ଭାଜି ହେଇଗଲେ ବି ମାନେ ତାର ଇଏଟା ନି ରହେ, ପାଣିଟା ଟିକେ ଜଷ୍ଟ ପିଆଜର ମରିଯିବା। ଏଠାନେ ଦେଖୁନ୍, ମୁଇଁ କରିଦଉଛେଁ ଭଲସେ। ତାପରେ ହେତ୍କି ଭାଜି ହେଲା ପରେ ମାନେ ଦର ଦର ମରା ହେଇଥିବା। ତାରପରେ ଏଠାନେ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା କିନି, ସେଇ ଜିନିଷ୍ ଗୁଡ଼ାକେ ଏଠାନେ ଦେଇଦେମା। ଆପଣମାନେ ମୋର୍ ଟିକେ ବ୍ୟାକଗ୍ରାଉଣ୍ଡକେ ଇଗ୍ନୋର କରବେ, କାହିଁକି ଦୁକାନ ଏ, ତ ଏଠାନେ ସବୁବେଲେ ମଇଲା ହଉଥିସି, ତ ସେଥିର୍ଲାଗି ବୋଲିକିରି ସେଟାକେ ଇଗ୍ନୋର କରବେ ଆଉ ଇଏ କରବେ, କାହିଁକି ଏଖେନ୍ ବି ଇଆଡ଼େ ରନ୍ଧାବଢ଼ା ଚାଲିଛେ, ଥର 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 ବନଉଛେ। ଆମେ ଏଟାକେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ବନଉଛେ, ଅଧା ଅଧା ପହଲା କରିକିରି ବନଉଛେ। ଟାଇମ୍ ବି ନି ହଉଥିଲା ନା, ଲାଷ୍ଟ ମୋମେଣ୍ଟରେ ବନଉଛେ। ତ ସେଥିର୍ଲାଗି ବୋଲିକି ରାତିରେ 10 ବାଜି ଯାଇଥିଲା ନ ଯେତେବେଲେ ବନାବାର୍କେ। ସେଟା ଭଲସେ ଭାଜି ନି ହୁଏ, ହାଲକା ଟିକେ ଭାଜି ହେବା, ଜଷ୍ଟ ଟିକେ 5 ମିନିଟ୍ କେତେ ଘାଣ୍ଟବେ, ଘାଣ୍ଟି 5 ମିନିଟ୍ ବି ନି, 3-4 ମିନିଟ୍ ଘାଣ୍ଟବେ। ଘାଣ୍ଟି ହେଇ ସାରିଲା ବାଦ ସେଥିରେ ଟିକେ ହାଲକା ପାଏନ୍ ଦେଇଦେବେ ଆପଣ। ଆଉ ତାପରେ ଯାଇକରି ଏଥିରେ ଏଖେନ୍ ଆମେ ଚାଉଲକେ ଦେଇଦେମା, ଯେନ୍ ଚାଉଲକେ ଆମେ ସୋକ୍ କରିକି ରଖିଥିଲା, ବିରିୟାନୀ ଚାଉଲ।
ମାନେ ଏଇଟାକେ 2 ଘଣ୍ଟା 3 ଘଣ୍ଟା ଆଗୁନୁ ଭିଜେଇ ଦେବେ। ତାପରେ ଏଠାନେ ମୁଇଁ ଦେଖୁନ୍, ସେଥିରେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଲି, ଯେନ୍ ସବଜି ଆମର ପଡ଼ିଥିଲା। ଆଉ ସେ ତାର୍ ଉପରେ ଚାଉଲକେ ଛାନି ନେମି, ଆପଣମାନେ ଛାନି ପକାବେ। ଆଉ ଏଇଟା ନା ମୋର୍ ବର୍ଷାରେ ଏଇ ଚାଉଲଟା ଭିଜି ଯାଇଥିଲା। ଆକ୍ଚୁଆଲି ବନାବାର କାରଣଟା ହେଲା, ଏଇ ଚାଉଲଟା ନା ବାହାରେ ମଡ଼େଇ ଦେଇଥିଲା, ତ ବର୍ଷାରେ ଭିଜି ଯାଇଥିଲା। ଏତ୍କି ଚାଉଲ ବେଲେ ୱେଷ୍ଟ ହେଇଯାଇଥିଲା। ତ ଆଜ୍ଞା ମୋତେ କହିଲେ କିଛି ବନେଇଦେ, ତ ମୁଇଁ କହିଲି ଅଂଶୁ ଲାଗି ବହୁତ ଦିନ ହେଲା କିଛି ନିହା ବନାଏ, ତ ତାର୍ ଲାଗି ଏଇଟା ଗୋଟେ ବନେଇ ଦଉଛେ ବିରିୟାନୀ। ତାକେ ବିରିୟାନୀ ବହୁତ ପସନ୍ଦ, ତାକେ ନନଭେଜ୍ ବି ବହୁତ ପସନ୍ଦ, କିନ୍ତୁ ଏଖେନ୍ ଯେହେତୁ ସେ ନନଭେଜ୍ ନି ଖାଇବାର୍, ତ ସେ ଭେଜ୍ର ହେଲେ ଖୋଜୁଛେ, ହେଲେ ଭେଜ୍ରେ ତାକେ ଏଠାନେ ମୁଇଁ ବନେଇ। ତ ପ୍ରପର୍ ତ ବିରିୟାନୀ ପୁରା ସେ ଇଏରେ ନି ବନେଇ, ମୁଇଁ ଏଟାକେ ଟିକେ ହାଲକା ଇଏରେ ବନେଇଛେ, କିନ୍ତୁ ବିରିୟାନୀର ସବୁ ମସଲା ପ୍ରାୟତଃ ଦେଇଛେଁ। ଘରେ କୁଟା ମସଲା ନି ଦେଇ, ବାକି ହାଲକା ହାଲକା ଯେନ୍ତାକି ତାକେ ବିରିୟାନୀ ଫ୍ଲେଭର୍ ଟିକେ ଆସ୍ବା ସେ ଅନୁସାରେ। ଏଠାନେ ଘି ଦେଇଦେଲି, ଗୁଆ ଘି, ଯେନ୍ଟାକି ମୁଇଁ ବିରିୟାନୀରେ ଦେସି, କେବଡ଼ା ୱାଟର୍ ଆଉ ଗଙ୍ଗା କାଣା କହିବି କି ଆମର୍ ଗୁଲାପ ଜଲ। ତାପରେ ଏଠାନେ ମିଠା ଅତର ଯେନ୍ଟାକି, ଆଉ ମିଠା ଅତର ଦେବାର୍ ଦ୍ୱାରା କାଣା ହେସି କି ଏଇଟା ନା ଆପଣଙ୍କର ହୋଟେଲର ବିରିୟାନୀ ଯେନ୍ତା ସ୍ମେଲ୍ ହେସି କି ନି, ସେ ସ୍ମେଲ୍ଟା, ବିରିୟାନୀର ପ୍ରପର୍ ସ୍ମେଲ୍ଟା ଆଏସି ମିଠା ଅତର ଦ୍ୱାରା। ତ ଆପଣମାନେ ସ୍କିପ୍ ନି କରବେ।
ବାସ୍ନା ଜବରଦସ୍ତ ହଉଛି। ଖାନା କେନ୍ତା ହେଇଥିବା ଦେଖୁନ୍। ଆଉ ଟିକେ ଇଏ ହେବା, ଆଉ ଟିକେ ପାଏନ୍ ମରବା, ଆଉ ଟିକେ ପାଏନ୍ ମରିଯାଉ। ମୁଇଁ ଟିକେ ଆଁଚଟାକେ କରିଦେସି ଏଖେନ୍।
ତୋର ଦ୍ୱାରା ଗ୍ୟାସ୍ ଚଲି ଉଠି ନି ପାରୁଛେ ମୁଁ।
ରେଡ଼ି ହେଇଗଲା ଦେଖନ୍ତୁ ଆମର ଏଠାନେ ଆମର ବିରିୟାନୀ କହେମା। ଏଥିରେ ହଳଦୀ ପଡ଼ିଛେ ବୋଲିକିରି ଆପଣକେ ବେଶୀ ମସଲା ଲେଖେ ଲାଗୁଛେ, ନାଇଲେ ଆକ୍ଚୁଆଲି ମସଲା ନେଇନ। ଆଉ ଭଲ୍ ହେଇଛେ, ବହୁତ ବଢ଼ିଆ ହେଇଛେ, ତାର୍ ସେଣ୍ଟ ବହୁତ ବଢ଼ିଆ ହେଇଛେ, ଆଉ ଖାଇଲା ବେଲେ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ନିଶ୍ଚିତ ଭାବରେ ଥରେ ବନେଇକିରି ଖାଉଁ, ଏନ୍ତା ଟାଇପ୍ର ଛୁଆମାନକେ ଦଉଁ। ଏତ୍କି ଟିକେ କମ୍ ଚାଉଲରେ ବି ଦେଖୁନ୍ ବନଲା ଆଉ ସମସ୍ତଙ୍କେ ହେଇ ବି ଗଲା। ତ ଛୁଆମାନକେ ବି କୁହନ୍ତୁ ଏନ୍ତା କେବେ କେବେ ଡିଫରେଣ୍ଟ ବନେଇକିରି, ସବୁଦିନ ତ ନି କହେବାର୍, କାହିଁକି ଏତ୍କି ମସଲା ତେଲ୍ ଖାଇବାଟା ବି ଭଲ୍ ନୁହେଁ ସବୁଦିନ। ତ କେନ୍ ଦିନ କେନ୍ତା ତାଙ୍କେ ବି ବନେଇ ବନେଇକି ଟିକେ ଡିଫରେଣ୍ଟ ଆଇଟମ୍ ଦେଲେ କି ନି ଛୁଆମାନେ ବି ଖୁସି ହେବେ ଆର୍ ନିଜେ ବି ଖାଇଲେ ଭଲ୍ ଲାଗ୍ବା। ତ ଏଠାନେ ଦେଖୁନ୍, ମୋର୍ ଭେଜ୍ ବିରିୟାନୀ ହେଇଗଲା ରେଡ଼ି। ତ ଆପଣମାନକେ କେନ୍ତା ହେଲା ଯେ କହୁନ୍। ଏଠାନେ ରେଡ଼ି ହେଇଗଲା ଆଉ ରାଇତା ବି ରେଡ଼ି, ପୁରା ପରଫେକ୍ଟ ବିରିୟାନୀ ବନିଗଲା।
ହେଇଗଲା ବିରିୟାନୀ ରେଡ଼ି।
ये मेरा है।
उसका है, खा के देखो तो पहले।
नजर ना लगे मेरी बिरयानी को किसी की।
ए, खा के तो देखे यार, पहले बता।
ठीक है।
कुछ कमी है कि ठीक है?
नमक।
नमक थोड़ा कमी है।
वो तो मेरा लगता ही है। बाबा, कितना बन गया? कितना बन गया? ଜଣା ନି ପଡ଼ଲା କହିବୁ।
ଆଉ ଥରେ କହିଦେଲେ ଭାଇ ଜଣା ପଡ଼ବା।
ଏଇଟା କରୁ କରୁ ସରିଯିବା।
ସରିଯିବା। ହଁ, ବିଚରାର ବିରିୟାନୀ ତାର ଲାଗି ସ୍ପେଶାଲ ବନିଛେ, କେଡ଼େ କେଡ଼େ ଫୁଲକୋବି ନେଇକିରି। ମୁଇଁ ଟିକେ ଗୋଟେ ବାଇଟ୍ ଖାଇ ଦେଖ କେନ୍ତା ଲାଗୁଛି। ଠିକ୍ ତ ଅଛେ ତୋର ବାପା। ମତେ ତ ନୁନ୍ ଠିକ୍ ଲାଗିଛେ, ତୋତେ ଟିକେ ଜହ ଲାଗ୍ସି। ତୋର ବାପା କେନ୍ତା ଜଣା ନି ପଡ଼ଲା କେନ୍ ପଛେ ଖାଇଥାନ୍ତା, ତାକୁ ପଚରାମା। ଫ୍ରେଣ୍ଡସ୍, ଭଲ୍ ହେଇଛେ ଆଜ୍ଞା। ପହଲା ବାଇଟ୍ରେ ଟିକେ ବାକର ଖାଇଲେ ବୋଲେ ଜାନି ପାରିଲେ, ଏଖେନ୍ ଖାଇସାରମେ ଆଉ ପଚରାମି ତାଙ୍କେ, କାହିଁକି ନା ଟିଭି ଚଲୁଛେ ବୋଲେ ହେଥିର୍ ଲାଗି ବୋଲିକିରି ଏଖେନ୍ ଇଏନି। ଆପଣମାନେ ଦେଖୁଛେ ଆମ ସିନେମା ହଲ୍ କେନ୍ତା ବନିଛି।
ଇଟା ହେଇଯାଇଥିଲା ରାତିର୍ 12 ବଜି ଯାଇଥିଲା ନା, ସମସ୍ତେ ଖାଉଥିଲୁ। ଆଜ୍ଞା ବି କହିଲେ ଭଲ୍ ଲାଗୁଛେ କହିକିରି। ତ କେନ୍ତା ଆପଣମାନେ ବି ଘରେ ବନଉତ୍ ଭେଜ୍ ପନିର ସୁଇଟ୍ କର୍ନ ବିରିୟାନୀ। ଲାଇଫ୍ରେ କେବେ ସୁଇଟ୍ କର୍ନ ପଡ଼ିଥିବା ବିରିୟାନୀ ଆପଣମାନେ ନି ଖାଇଥିବେ। ଯଦି ଖାଇଛନ୍ ହେଲେ କେନ୍ତା ଲାଗ୍ସି, ଆଉ ଏଇଟା ଥରେ ବନେଇକିରି ଦେଖ, ତ ଖାଇକିରି ଦେଖନ୍ତୁ, କମେଣ୍ଟ କରିବେ ମୋତେ କେନ୍ତା।